ବିକାଶ ସହ ଯୋଡ଼ିବ, ସମୃଦ୍ଧି ଆଣିବ। ମାଲକାନଗିରିରୁ ଗଡ଼ିଲା ଲକ୍ଷ୍ମୀ ବସ୍, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 6 ଜିଲ୍ଲା ସାମିଲ। ସାରା ରାଜ୍ୟରେ ଚାଲିବ 1000ରୁ ଅଧିକ ବସ୍। ପ୍ରଥମ ବସ୍ ଟିକେଟ୍ କିଣି ଯାତ୍ରା କଲେ ନବୀନ। କହିଲେ, ମାଲକାନଗିରି ଓଡ଼ିଶା ବିକାଶର ଲଞ୍ଚପ୍ୟାଡ୍। ଜିଲ୍ଲା ପାଇଁ 800 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ। ବୁଣାକାର ଓ ହସ୍ତତନ୍ତ କାରିଗରଙ୍କୁ ପୂଜା ଭେଟି। ବଢ଼ିଲା ବଳିଆ ଯୋଜନାରେ ଋଣ ରାଶି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। କଞ୍ଚାମାଲ ଦର ବୃଦ୍ଧି ଯୋଗୁଁ ହେଉନଥିଲା ଯଥେଷ୍ଟ, ଏବେ ଉପକୃତ ହେବେ ଲକ୍ଷାଧିକ ବୁଣାକାର। ଉଭୟ ସହର ଓ ଗାଁରେ ହେବ କାର୍ଯ୍ୟକାରୀ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସବୁଠି ସ୍ୱାଗତ। ଦିଲ୍ଲୀରେ ଉଠାଅ ଓଡ଼ିଶା ସ୍ୱାର୍ଥ, ରାଜନୀତି ନକରି ଲୋକଙ୍କ ପ୍ରସଙ୍ଗ ଉଠାଉ ବିଜେପି। ସମ୍ବଲପୁର କଟକ ଏନ୍ଏଚ୍ ପାଲଟିଛି ମରଣଯନ୍ତା। ଧାନର ଏମ୍ଏସ୍ପି ବୃଦ୍ଧି, କେନ୍ଦୁପତ୍ରରୁ ଜିଏସ୍ଟି ଛାଡ଼, ଦୁର୍ବଳ ଟେଲିସାନ୍ଦ୍ରତା, ବ୍ୟାଙ୍କିଂ ସେବା ଅଭାବ, ଆଦିବାସୀଙ୍କୁ ଆବାସ ମଞ୍ଜୁର। ଜନତାଙ୍କ ସମସ୍ୟା ଉଠାଇବାକୁ ଜୟନାରାୟଣଙ୍କୁ ସସ୍ମିତଙ୍କ ପରାମର୍ଶ। ସିରିଆକୁ ଡେଇଁଲା ଇସ୍ରାଏଲ ନିଆଁ। ଦୁଇ ବିମାନ ବନ୍ଦର ଉପରେ ହମଲା। ଜଳୁଛି ଗାଜା। ପଣବନ୍ଦୀ ନ ମୁକୁଳିବା ଯାଏ ଦିଆଯିବନି ବିଦ୍ୟୁତ, ପାଣି ଆଉ ଇନ୍ଧନ। ମୃତ୍ୟୁ ସଂଖ୍ୟା 4000 ପାର। ସ୍ଥିତି ସମୀକ୍ଷା କଲେ ଆମେରିକୀୟ ବୈଦେଶିକ ମନ୍ତ୍ରୀ। ସ୍ୱତନ୍ତ୍ର ପାଲେଷ୍ଟାଇନ ଗଠନକୁ ଭାରତର ଗ୍ରୀନ୍ ସିଗ୍ନାଲ। ଅପରେସନ ଅଜୟରେ ଆଜି ଆସିବେ 230 ଭାରତୀୟ। ଶଙ୍ଖ ଧ୍ୱନିରେ କମ୍ପିଲା ଓଡ଼ିଶା। ଜନସମ୍ପର୍କ ପଦଯାତ୍ରାକୁ ଜନ ଆଶୀର୍ବାଦ। ମହିଳାଙ୍କ ବିକାଶକୁ ଗୁରୁତ୍ୱ ଦେଉଥିବା ବିଜେଡିକୁ ଗାଁ ଗାଁରେ ମାଙ୍କ ସାଥ। ପ୍ରମାଣିତ ହେଲା ନବୀନଙ୍କ ପ୍ରତି ବିଶ୍ୱାସ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ସଂକେତ। ଆରମ୍ଭ ହେଲା ବିଧାନସଭା ନିର୍ବାଚନ ମଣ୍ଡଳୀୱାରୀ ପ୍ରଶିକ୍ଷଣ। ବ୍ରହ୍ମପୁରରେ ନେତା ଓ କର୍ମୀଙ୍କୁ ଟିପ୍ସ ଦେଲେ ସାଂସଦ ମାନସ ମଙ୍ଗରାଜ। ମିଲେଟ୍ ମିଶନ ସୁପରହିଟ୍। ଆଗାମୀ ଦିନରେ ବିଶ୍ୱରେ ନେତୃତ୍ୱ ନେବ ଓଡ଼ିଶା। ପ୍ରଥମ ରାଜ୍ୟ ଭାବେ କରିବ ଅନ୍ତର୍ଜାତୀୟ ସମ୍ମିଳନୀ। ନଭେମ୍ବର 9ରୁ 2 ଦିନ ଧରି ଆଦିବାସୀ ଖାଦ୍ୟ ଏବଂ ସଂସ୍କୃତିର ହେବ ପ୍ରଚାର। ବ୍ୟାପକ ବ୍ୟବହାର ଏବଂ ମାର୍କେଟିଂ ବୃଦ୍ଧି ଲକ୍ଷ୍ୟ। ଆସିବ ପୁଞ୍ଜି। ବିଜନେସ୍ ଟୁ ବିଜନେସ୍ ଅଧିବେଶନ। ଥିମ୍ ରହିବ ମିଲେଟ୍ସ ଆଧୁନିକ ଆହ୍ୱାନ। ଲୋକ ପାଇଲଟକୁ ବିଶ୍ରାମ ନାହିଁ, କାମରେ ନାହିଁ ବ୍ରେକ୍। 8 ଘଣ୍ଟିଆ ଡ୍ୟୁଟି ସ୍ୱପ୍ନ। ହେଉନି ଆବଶ୍ୟକୀୟ ନିଯୁକ୍ତି, ବଢୁନି ଦରମା, ସହଚାଳକଙ୍କୁ ନାହିଁ ପଦୋନ୍ନତି। ନୂଆ ଟେକ୍ନୋଲୋଜିର ପ୍ରଶିକ୍ଷଣ ନ ଦେଇ ସ୍ପିଡ୍ ଟ୍ରେନ୍ ଚଳାଇବାକୁ କରାଯାଉଛି ବାଧ୍ୟ। ପୂର୍ବତଟ ରେଳବାଇର ରେଳ ଚାଳକ ସଂଘର ସଙ୍ଗୀନ ଅଭିଯୋଗ। ପ୍ରତିବାଦରେ ଦିନିକିଆ ଅନଶନ। ଫେରିଗଲା ମୌସୁମୀ। ଆଶ୍ୱିନରେ ଟାଇଁ ଟାଇଁ ଖରା। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ପାରଦ। ତାତି ସାଙ୍ଗକୁ କଲବଲ କରୁଛି ଗୁଳୁଗୁଳି। 5 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଦିନ 11ଟାରୁ ସୁଦ୍ଧା 35 ଡିଗ୍ରୀ ଉପରେ ରହୁଛି ଅଧିକାଂଶ ସହର ତାପମାତ୍ରା। ପାଣିପାଗ କେନ୍ଦ୍ରର ସୂଚନା, ମେଘମୁକ୍ତ ଆକାଶ ଆଉ ଶୁଷ୍କ ବାୟୁ ପ୍ରବାହ ପାଇଁ ବଦଳିଛି ପାଗର ମିଜାଜ।